ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଦାବି, 24 ନିର୍ବାଚନ ସ୍ଥିର କରିବ ଦେଶରେ ଗଣତନ୍ତ୍ର ରହିବ କି ନାହିଁ। ତାମିଲନାଡୁରେ ଆମେ ଭାରତ ପାଇଁ ସ୍ୱର ଉତ୍ତୋଳନ କରିବା ଉଚିତ। 2024 ସାଧାରଣ ନିର୍ବାଚନକୁ ନେଇ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ସୋମବାର ଚେନ୍ନାଇରେ ଏକ ବଡ଼ ଦାବି କରିଛନ୍ତି। ଷ୍ଟାଲିନ କହିଛନ୍ତି ଯେ 2024 ସାଧାରଣ ନିର୍ବାଚନ ଦେଶରେ ଗଣତନ୍ତ୍ର ରହିବ କି ନାହିଁ ତାହା ସ୍ଥିର କରିବ। ସେ କହିଛନ୍ତି ଯେ ଗଣତନ୍ତ୍ର ହେତୁ ହିଁ ଇଣ୍ଡିଆନ୍ ନ୍ୟାସନାଲ ଡେଭଲପମେଣ୍ଟ ଆଲାଏନ୍ସ ବା ଇଣ୍ଡିଆ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛି। ଷ୍ଟାଲିନ ତାଙ୍କ ପିତାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ତଥା ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କୁ ସମ୍ବୋଧିତ କରି ଏହା କହିଥିଲେ। ଷ୍ଟାଲିନ କହିଛନ୍ତି ଯେ ଏହା ନିର୍ବାଚନ ନୁହେଁ ଯାହା 5 ବର୍ଷରେ ଥରେ ଆସେ। ଏ ନିର୍ବାଚନ ହେଉଛି ଗଣତନ୍ତ୍ର ଭାରତରେ ରହିବ କି ନାହିଁ ତାକୁ ନେଇ ପ୍ରଶ୍ନ ଉଠୁଛି। କରୁଣାନିଧି ସର୍ବଦା କହିଥିଲେ ଯେ ତାମିଲନାଡୁରୁ ଆମେ ଭାରତ ପାଇଁ ସ୍ୱର ଉତ୍ତୋଳନ କରିବା ଉଚିତ ଏବଂ ବର୍ତ୍ତମାନ ଆମେ ତାଙ୍କ କଥା ଅନୁସରଣ କରୁଛୁ। ଷ୍ଟାଲିନ କହିଛନ୍ତି ଯେ ଡିଏମ୍କେ ଏକ ଆଞ୍ଚଳିକ ଦଳ ଏବଂ ବର୍ତ୍ତମାନ ସମୟ ଆସିଛି କରୁଣାନିଧିଙ୍କ ସ୍ୱପ୍ନକୁ ସାକାର କରିବା ଯେ ଡିଏମ୍କେ ସର୍ବଦା ଏକ ଦଳ ଭାବରେ କାର୍ଯ୍ୟ କରିବା ଉଚିତ, ଯାହା ନିଶ୍ଚିତ କରେ ଯେ ରାଜ୍ୟଗୁଡ଼ିକ ସେମାନଙ୍କର ଉଚିତ ଅଧିକାର ପୂରଣ କରିବେ। Report, Rising Odisha.